କେନ୍ଦୁଝର ଜିଲ୍ଲା ବଡ଼ବିଲ ଫରେଷ୍ଟ ରେଞ୍ଜ ଅଧୀନ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବୁଧବାର ବନ ବିଭାଗ ଏକ ଛୁଆ ହାତୀର ଗଳିତ ମୃତଦେହ ଠାବ କରିଛି। ମୃତ ହାତୀ ଛୁଆଟି ଅଣ୍ଡିରା ଏବଂ ଏହାର ବୟସ 2ରୁ 3 ବର୍ଷ ହେବ ବୋଲି ବନ ବିଭାଗ କହିଛି। ପ୍ରାୟ ସପ୍ତାହକ ତଳେ ଏହାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବଡ଼ବିଲ ବନାଞ୍ଚଳ ଅଧିକାରୀ ମଧୁସୂଦନ ପାତ୍ର ଏବଂ କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ 14 ତାରିଖରେ ଚମ୍ପୁଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗୁରୁବେଡ଼ା ଗାଁ ପାଖ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଗୋଟେ ମାଇ ହାତୀ ଏବଂ ଗୋଟେ ଅଣ୍ଡିରା ହାତୀକୁ ବିଦ୍ୟୁତ୍ କରେଣ୍ଟ ଦେଇ ମାରିବା ପରେ ଦୁର୍ବୃତ୍ତ ଦାନ୍ତ ଚୋରି କରି ନେଇଥିଲେ। ଚୋରି ହୋଇଥିବା ଉକ୍ତ ଦାନ୍ତ ଅଦ୍ୟାବଧି ଉଦ୍ଧାର ହୋଇପାରି ନାହିଁ। କିଛିଦିନ ମଧ୍ୟରେ ଖଣି ଖାଦାନ ଅଞ୍ଚଳରେ ପାଞ୍ଚଟି ହାତୀଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟିଥିବାରୁ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।